ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡ୍ ଏସ୍ କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ପୋଇ ଆଳୁ ମୁଣ୍ଡ ଛିଞ୍ଚଡ଼ା। ଦେଖନ୍ତୁ, ଏମିତି ବହଳିଆ ବହଳିଆ ଆଉ ବହୁତ ସ୍ୱାଦିଷ୍ଟ ଲାଗିବ, କାହିଁକିନା ଇଏ ଆମ ବାରି ପୋଇ, ବାଇରେ ଯେଉଁ ପୋଇଟା ଆମେ ନିଜେ ବନାଉ କରଉ, ସେଇଟା ବହୁତ ସ୍ୱାଦ ଲାଗେ, ବହୁତ ବାସ୍ନା ଛାଡ଼େ। ମୋର ଏଇ ରେସିପିଟାକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ଆଉ ମୋର ଏଇ ରେସିପିଟା ସହଜ ସରଳ ଉପରେ ବନାଉଛି। ଚାଲନ୍ତୁ ଛିଞ୍ଚଡ଼ା ବନେଇବା। ଦେଖନ୍ତୁ, ରୂପଚାନ୍ଦ ମାଛ ଗୋଟେ ନେଇ ଆଣିଛି, ଭଲକି କାଟି ଛଡ଼େଇ ଧୋଇ ଦେଇକି କାଟି ଦେଇଛି। ଚାଲନ୍ତୁ ଲୁଣ ପକାଇଦେବା। ଲୁଣ ଅଧ ଚାମଚ ପକାଇବା, ହଳଦୀ ଗୁଣ୍ଡ ଅଧ ଚାମଚ ପକାଇକି ଭଲକି ଗୋଳି ଦେବା। ଲୁଣ ହଳଦୀଟା ଏମିତି ମାଛ ଦେହରେ ଭଲକି ମିଶିଯିବ। ଗୋଳି ଦେଇକିରି ଚାଲନ୍ତୁ ଭାଜିବା। କରେଇ ବସେଇ ଦେଇଛି, ସୋରିଷ ତେଲ ପକାଇ ଦେଇଛି। ସୋରିଷ ତେଲ ବି ଗରମ ହେଇଗଲାଣି। ମାଛ ପକାଇବା। ମାଛ ସବୁ ପକାଇଦେଲି, ଭାଜିଦେବା ଭଲକି ପୋଡ଼ ପୋଡ଼ କରି, ଦାଗ ଲାଗିବାକୁ ଦେବା। ଦେଖନ୍ତୁ, ପୋଇ ନେଇଯାଇଛି 4 ଖଣ୍ଡ, କଅଁଳିଆ ପୋଇ, ପତ୍ର ଭଲ ବି ତାର ସବୁ ଅଛି। ଆଳୁ 2ଟା ନେଇଯାଇଛି, ସାରୁ 4ଟା ନେଇଯାଇଛି। ଆଉ ସାରୁଟା ପକାଇଲେ ପୋଇ ଛିଞ୍ଚଡ଼ାଟା ଭଲ ହେବ ବହଳିଆ, ସେଥିପାଇଁ ସାରୁ ପକାଯାଉଛି। ସବୁ ଜିନିଷ ନେଇଗଲି, ଚାଲନ୍ତୁ କାଟିଦେବା। ମାଛକୁ ଏମିତି ଲୋଟେଇ ଦେବା, ଗୋଟି ଗୋଟିକି ପୋଡ଼ ପୋଡ଼ କରି ଭାଜିବା। ଦେଖନ୍ତୁ, ମାଛ ଭଜା ହେଇଗଲାଣି, କାଢ଼ିଦେବା। ଆଳୁ ଏମିତି କାଟିଦେଇଛି, ଏମିତି ଲମ୍ବା ସାଇଜରେ। ଆଉ ପୋଇ ପତ୍ର କାଟି ଧୋଇକିରି କାଟି ଦେଇଛି ଗୁଣ୍ଡ ଗୁଣ୍ଡ କରି। ପୋଇ ଏମିତି ଏ ସାଇଜ୍ କାଟି ଦେଇଛି, ମଝିରେ ଏମିତି ଫାଡ଼ି ଦେଇଛି, ଆ ଦେହରେ କାହିଁକିନା ଜଲ୍ଦି ସିଝିଯିବ, ମସଲାଟା ବି ଆ ଭିତରେ ଫସିବ। ଆଉ ସାରୁ 4ଟା କାଟି ଦେଇଛି ସେମିତି ଲମ୍ବା ସାଇଜ୍, ଆଳୁ ଯେମିତି କଟା ହେଇଛି ସାରୁ ସେମିତି କଟା ହେଇଛି। ଚୁଲି ଲଗେଇ ଦେଲି ଆଉ କରେ ମାଛ ଭଜା ହେଇଥିଲା, ମାଛ ତେଲ ବି ଅଛି। ଅଳ୍ପ ତେଲ ପକାଇଦେବା, ଆଉ ଟିକେ ସୋରିଷ ତେଲ। ତେଲ ଗରମ ହେଇଗଲାଣି, ପୋଇ ସାରୁ ଆଳୁକୁ ପକାଇବା। ପକାଇକି ତେଲରେ ପୋଡ଼ ପୋଡ଼ କରି ଭାଜିବା। ସବୁତକ ପକାଇଦେଲି, ଭଲକି ଖେଳେଇ ଦେବା। ଲୁଣ ପକାଇବା ଅଧ ଚାମଚ, ହଳଦୀ ପକାଇବା ଅଧ ଚାମଚ, ଭଲକି ଚଲେଇଦେବା। ଭାଜିବା ଏମିତି ପୁରା ସିଝିବା ଯାଇ, ପୋଡ଼ପୋଡ଼ ହେବା ଯାଇ ଭାଜିବା। ଦେଖନ୍ତୁ, ଗୋଟେ ବଡ଼ ରସୁଣଟା ଛଡ଼େଇ ଦେଇଛି, ପାଖୁଡ଼ା ବାହାର କରିଦେଇଛି। ଅଦା ନେଇଯାଇଛି 2 ଖଣ୍ଡେ, ଲଙ୍କା 2ଟା ନେଇଯାଇଛି। ଆପଣ ଯଦି ଆଉ ରାଗ ଖାଇବାକୁ ଚାହୁଁଛନ୍ତି, ଆଉ ରାଗ ବି ନେଇପାରିବେ। ଖଣ୍ଡେ ନେଇଯାଇଛି ଡାଲଚିନି। ପିଆଜ ଗୋଟେ କାଟିକି ନେଇଯିବା। ପିଆଜ ଗୋଟେ କାଟି ନେଇଯାଇଛି, ଆଉ 2ଟା ପିଆଜ ମୁଁ କାଟିକି ରଖିଛି। ସୋରିଷ ନେଇଯିବା ଅଧ ଚାମଚ, ଜିରା ନେଇଯିବା ଅଧ ଚାମଚ, ଗୋଟା ଧନିଆ ନେଇଯିବା ଅଧ ଚାମଚ। ଗୋଟା ଧନିଆଟା ନେଲେ ତରକାରୀଟା ଭଲ ସ୍ୱାଦିଷ୍ଟ ହେବ। ସବୁ ନେଇଗଲି, ଚାଲନ୍ତୁ ବାଟିଦେବା। ଏମିତି 5-6 ମିନିଟ୍ ଯାଇ ଭାଜିବେ। ପୋଡ଼ପୋଡ଼ ହେଇ ଆସିଲାଣି, ପୋଇ ପତ୍ର ପକାଇବା। ପୋଇ ପତ୍ର କାଟିକି ମୁଁ ଧୋଇ ଦେଇଛି, ମାନେ ପୋଇ ପତ୍ରରୁ ପାଣି ବାହାରିବ, ସେ ପାଣିଟାକୁ ଶୁଖି ଦେବାକୁ ଦେବା। ଦେଖନ୍ତୁ, ଭାଜି ହେଇଗଲାଣି ପୋଡ଼ ପୋଡ଼ କରି ଏମିତି ଭାଜିବା। ସବୁ ବି ସିଝିଗଲାଣି, କାଢ଼ିଦେବା ଗୋଟେ ପାତ୍ରକୁ। ପରିବା ସବୁ କାଟିଦେଲି, ତେଲ ପକାଇବା, ସୋରିଷ ଜିରା ପକାଇବା। ଜିରା ସୋରିଷ ଫୁଟିଗଲାଣି, ଗୋଟା ମସଲା ପକାଇବା। ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ ନା ପକାଇଲେ ଆଇଁଷିଣିଆ ଲାଗିବନି। କଟା ହେଇଥିବା ପିଆଜ ପକାଇବା। ପିଆଜକୁ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଏତେ ନାଲି କରିବାକୁ ଦେବା ନାହିଁ, ଅଳ୍ପ ନାଲି କରିବା। ଦେଖନ୍ତୁ, ପିଆଜ ହେଇଗଲାଣି। ବଟା ହେଇଥିବା ମସଲା ପକାଇବା, ମୁଁ ସବୁ ବାଟି ଦେଇଛି। ପକେଇକି କଷିବା। କାଶ୍ମୀର ଲଙ୍କାଗୁଣ୍ଡ 1 ଚାମଚ ପକାଇବା, ମିଟ୍ ମସଲା ଚାମଚେ, କଷିଦେବା। ଅଳ୍ପ ଅଳ୍ପ ପାଣି ଦେଇକି ଧନିଆ ପାଉଡ଼ର 1 ଚାମଚ, ଏମିତି କଷିବା 5-6 ମିନିଟ୍ ପର୍ଯ୍ୟନ୍ତ। ତେଜପତ୍ର ପକାଇବା, ଶୁଖିଲା ଲଙ୍କା ଗୋଟେ ପକାଇବା, ପକାଇକି ଭଲକି କଷିବା। କଟା ହେଇଥିବା ଟମାଟୋ ପକାଇବା। ମୁଁ 2ଟା ଟମାଟୋ କାଟି ଦେଇଛି। ଟମାଟୋ ଟିକେ ଅଧିକା ପଡ଼ିଲେ ଭଲ ଲାଗିବ, ଖଟା ଖଟାଳିଆ ଟିକେ ଲାଗିବ, ଭଲ ଲାଗିବ। ହଳଦୀ ଗୁଣ୍ଡ ଅଧ ଚାମଚ ପକାଇବା, ଦେଖନ୍ତୁ, ମସଲା କଷି ହେଇଗଲାଣି। ପୋଇ ଆଳୁ ସାରୁ ପକାଇବା। ପକାଇକି କଷିବା ଭଲକି ନିହାତି 2-3 ମିନିଟ୍ ପର୍ଯ୍ୟନ୍ତ। ଲୁଣ ଅଧ ଚାମଚ ପକାଇବା। 2 ମିନିଟ୍ ଯାଏ କଷିଦେଲି। ଦେଖନ୍ତୁ କେମିତି କଷି ହେଇଗଲାଣି, ମସଲା ବି ସବୁ ମିଶିଗଲାଣି। ମାଛ ପକାଇବା, ରୂପଚାନ୍ଦି ମାଛ ମୁଣ୍ଡ ପକାଇବା। ଏଠି ପକାଇଦେଲି। ଆପଣମାନେ ସବୁଥିରେ ବନାନ୍ତି, ମୁଁ ଥରେ ଆଜି ରୂପଚାନ୍ଦି ମାଛ ଆଉ ପୋଇ ଆଳୁ ଛିଞ୍ଚଡ଼ା ବନେଇବି। ନାଙ୍ଗୁର ପକାଇବା। ମାଛଟା ଏମିତି କଷିବା। ସେ ମାଛ ମୁଣ୍ଡକୁ ଏମିତି ଚାପିଦେବା, କାହିଁକିନା ରୂପଚାନ୍ଦି ମାଛଟା ଭଲ ତେଲିଆ ମାଛଟା, ପୋଇ ଛିଞ୍ଚଡ଼ାଟା ବହୁତ ସ୍ୱାଦିଷ୍ଟ ଲାଗିବ। ଆଉ ମୁଣ୍ଡଟା ପଡ଼ିଛି ନା, ମୁଣ୍ଡଟା ପଡ଼ିଲେ ଆହୁରି ସ୍ୱାଦିଷ୍ଟ। ମୁଣ୍ଡ ପଡ଼ିକି ଛିଞ୍ଚଡ଼ାଟା ହେଇଛି, କେତେ ସ୍ୱାଦିଷ୍ଟ ଲାଗିବ। ଆପଣମାନେ ଘରେ ଏମିତି ବନାନ୍ତୁ, ନିଶ୍ଚୟ ଭଲ ଲାଗିବ। ପାଣି ଦେଇଦେବା 2 ଗ୍ଲାସ୍, କାହିଁକିନା ସବୁ ସିଝି ଯାଇଛି। ଅଳ୍ପ ପାଣି ଦେବା, ଚଲେଇ ଦେବା ଆଉ ଘୋରେଇ ଦେବା। ପାଣି ଦେଇଦେଲି, ଘୋରେଇ ଦେବା 5 ମିନିଟ୍ ପର୍ଯ୍ୟନ୍ତ। ଆପଣମାନେ ମଝିରେ ମଝିରେ ଟିକେ ଟିକେ ଖେଳେଇ ଦେଉଥିବେ। ଦେଖନ୍ତୁ, ହେଇଗଲାଣି ଛିଞ୍ଚଡ଼ା। ଏ ଅଳ୍ପ ଝୋଳ ଅଛି, ଇଏ ବି ମରିଯିବ, କାହିଁକିନା ସାରୁ ପଡ଼ିଛି, ଶୁଖିଯିବ କିଛି ସମୟ ପରେ। ଗରମ ମସଲା ପକାଇବା ଅଧ ଚାମଚ। ମୁଁ ପକେଟଟେ ନେଇଯାଇଛି। ପକେଇକି ଏମିତି ଗୋଳେଇ ଦେବା, ଓହ୍ଲେଇ ଦେବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ପୋଇ ମାଛ ମୁଣ୍ଡ ଛିଞ୍ଚଡ଼ା। ରୂପଚାନ୍ଦି ମାଛରେ ବନେଇଛି ଆଉ ବହୁତ ସ୍ୱାଦିଷ୍ଟ ଲାଗେ, କାହିଁକିନା ମାଛଟା ତେଲିଆ ମାଛଟା, ଯେକୌଣସି ଜିନିଷ ବନେଇଲେ ଭଲ ଲାଗେ। ଆଉ ଏଇ ରେସିପିଟା ଯେଉଁ ବନେଇଛି, ଭାତରେ କିମ୍ବା ରୁଟିରେ ସବୁଥିରେ ଖାଇପାରିବେ। ଆଉ ଆପଣମାନଙ୍କୁ ମୋର ଏଇ ରେସିପିଟା କେମିତି ଲାଗିଲା, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ମୋର ରେସିପିଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆହୁରି ନୂଆ ନୂଆ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।